ଆମର ଷ୍ଟାର୍ଟ ହେଇଗଲାଣି। ବାକି ଚାଲନ୍ତୁ, ମୋ ସହିତ ଆଜି ଟିକେ ପୂଜା ଏନ୍ଜୟ କରିବା। ବାକି ବହୁତ ସାରା ପିଲା ବି ଆସିନାହାନ୍ତି, ଯେତିକି ଆସିଛନ୍ତି ତାଙ୍କ ସହିତ ଆମେ ଏନ୍ଜୟ କରୁଛୁ। ଆସନ୍ତୁ। ଦେଖନ୍ତୁ, ଏମିତି କିଛି ଆମେ ଡେକୋରେସନ୍ କରିଛୁ। ପୂଜା ବି ଏଠି ଷ୍ଟାର୍ଟ ହେଇଗଲାଣି। ଆଉ ପୂଜାରେ ଲକ୍ଷ୍ମୀ ବସିକି ଏଠି ଆମର ସଂକଳ୍ପ କରୁଛନ୍ତି ଆମ ପିଲା। ଗୋଟେ ପିଲା ମୁହଁ ଲୁଚେଇ ଦେଇଛନ୍ତି, କାହିଁକିନା ଦେଖିବେନି, ତାଙ୍କ ଭିଡ଼ିଓ ଭାଇରାଲ ହେଇଯିବ। ଆଉ ଏଠି ଆମର ସବୁ ପ୍ରସାଦ ପାଇଁ ରେଡ଼ି ଚାଲିଛି। ଭୋଗ କଟାକଟି ସବୁ ଫ୍ରୁଟ୍ ସରିଲାଣି। ପିଲାମାନେ ଏମିତି ବସିଛନ୍ତି। ବାକି ଯେଉଁମାନେ ଆସିନାହାନ୍ତି, ଏ ଭିଡ଼ିଓ ଦେଖିଲା ପରେ ବହୁତ ମିସ୍ କରିବେ। ସେମାନଙ୍କ ପାଇଁ ଖାସ୍ କରି ଭିଡ଼ିଓଟା। କହୁନା, ଆଜି ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ କୁହନ୍ତୁ ଟିକେ। ଆଚ୍ଛା, ଆଜି ଆମର ଗୋଟେ ବହୁତ ସ୍ପେଶାଲ ଦିନ ଭିତରେ ଆଜି ପ୍ରିୟଙ୍କାଙ୍କର ବର୍ଥଡେ ଅଛି। ସେଥିପାଇଁ ସମସ୍ତଙ୍କ ତରଫରୁ ଆଉ ମୋ ତରଫରୁ ହ୍ୟାପି ବର୍ଥଡେ ପ୍ରିୟଙ୍କା। ଆଉ ସମସ୍ତେ ବି ଟିକେ ଏଠି କିଛିଟା ଦୁଇ ଜଣ ବସିଛନ୍ତି, ହାଏ କହୁନ ଟିକେ। ଭଲ ହୁଳୁହୁଳି ପକଉଛ ତ, ଭଲ, ତମଠାରୁ ଭଲ। ଆଚ୍ଛା ପିଲାମାନେ, କ'ଣ କୁହ, ଆଜି କେମିତି ଲାଗୁଛି ପୂଜାରେ? ବହୁତ ପିଲା ଆସିନାହାନ୍ତି, କୁହ ତମେ। ଡେକୋରେସନ୍ ଜମା ଭଲ ହେଇନାହିଁ। ଭଲ ହେଇଥାନ୍ତା, ପିଲାମାନେ କିଏ ଆସିଲେନି, ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଟିକେ କରିଦେଇଛ। ହଁ, ସେଟା ହେଇ ପାରିଲାନି, କାହିଁକିନା ମାତ୍ର ଓନ୍ଲି 12-13 ଜଣ ପିଲା ଆସିଗଲେ, ଆଉ ସବୁ ତ ସମସ୍ତଙ୍କ ପର୍ସନାଲ କାମ, ସେଥିପାଇଁ ଆସିଲେନି। ଏ ବ୍ଲଗ୍ଟା ସମସ୍ତେ ଦେଖିବେ ଆଉ ସେମାନେ ବି ନିଶ୍ଚିତ କମେଣ୍ଟ କରିବେ ଏ ବ୍ଲଗ୍ରେ, ହେଲା, କାହିଁକି ଆସିପାରିଲନି ତା ରିଜନ୍ ସବୁ ଜଣେଇବ କମେଣ୍ଟରେ। ପ୍ରିୟଦର୍ଶିନୀ, କ'ଣ କୁହ, ମନ ଦୁଃଖ ହେଇଛି ନା?
ତୁମର ଏଇ ଯୋଉ ଚିତା କଟା କଥାରେ ମୁଁ ଆତ୍ମବିଭରିତ ଏଇ।
ଆଳତି ଟାଇମ୍ ହେଇଗଲା, ମାଆଙ୍କୁ ଆଳତି ଚାଲିଲା। ଛିଡ଼ା ହେଇଯାଅ ଆଳତି ପାଇଁ।
ଯାବୀଣା ବରଦଣ୍ଡ ମଣ୍ଡିତ କରା ସବୁ ପଡ଼ିବ ଚାରିଆଡ଼େ, ପୁଣି ହବ ଏଥର ସମସ୍ତେ ଦେଇଦିଅ।
ତଳେ କୋଉଠି ଭଡ଼ା ଅଛି? ତୁ ଯିବୁ ନା?
ଲାଷ୍ଟ ଖାଇବା ପିଇବା ପର୍ଯ୍ୟନ୍ତ।
ହ୍ୟାଲୋ ସାଙ୍ଗମାନେ, କେମିତି ଲାଗୁଛି? ମୁଁ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିଛି। ଆଉ ମୁଁ ବି ଶାଢ଼ୀ ପିନ୍ଧି ନାହିଁ ଆକ୍ଚୁଆଲି, ଦେଇ ମୋତେ ଶାଢ଼ୀ ପିନ୍ଧେଇ ଦେଇଛି। ଆଉ ଦେଖନ୍ତୁ ଶାଢ଼ୀ କେମିତି ଲାଗୁଛି, ଆଉ ଶାଢ଼ୀ ପିନ୍ଧା କେମିତି ଲାଗୁଛି, ଆଉ ଶାଢ଼ୀରେ ମୁଁ ବି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଟିକେ ଜଣାନ୍ତୁ। ଆଉ ବାକି ରହିଲା କି ଆଜିର ଭିଡ଼ିଓଟି ମୁଁ ତ ପୂଜା ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିଲି, ଆମର ସରସ୍ୱତୀ ପୂଜା ଇନଷ୍ଟିଚ୍ୟୁଟ୍ରେ ହେଉଥିଲା। ଆଉ ବାକି ଯାହା ଟିକେ ଛୋଟ ମୋଟ ହେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଏ ଭିଡ଼ିଓଟି। ଆଉ ବାକି କ'ଣ କହିବି, ଆପଣମାନେ କେମିତି ସରସ୍ୱତୀ ପୂଜା ସେଲିବ୍ରେଟ୍ କଲେ କମେଣ୍ଟ କରିକି ଜଣାନ୍ତୁ। ଆଉ ବାକି ବହୁତ ସାରା ଏନ୍ଜୟ କଲି ପିଲାମାନଙ୍କ ସହିତ, ବହୁତ ଭଲ ଲାଗିଲା। ଆଉ ବାକି ଖାସ କରି କମେଣ୍ଟ କରିବାକୁ ଭୁଲିବେନି ଶାଢ଼ୀଟା କେମିତି ଲାଗୁଛି ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି। ବିକି ମୋ ସହିତ ଯାଇନଥିଲା, ବାକି ଲିପୁ ମୁଁ ଦୁଇ ଜଣ ଯାଇଥିଲୁ। ଆଉ ବହୁତ କମ୍ ପିଲା ବି ଆସିଥିଲେ ଇନଷ୍ଟିଚ୍ୟୁଟ୍। ଆଉ ବିକି, ତୋର କେମିତି ପୂଜା ସେଲିବ୍ରେଟ୍ କଲା? ଇଏ ତା ଗାର୍ଲଫ୍ରେଣ୍ଡ ସହିତ ଯାଇଥିଲା ବୁଲିବା ପାଇଁ।
ରାଜା ଜି।
କହୁନୁ, ତ ଗାର୍ଲଫ୍ରେଣ୍ଡ ଅଛି କି ନାହିଁ?
ମୁଁ ଉଠିଲା ବେଳକୁ ଇଏ ସବୁ ପଳେଇଥିଲେ, ମୋତେ ନେଇନଥିଲେ ଅଫିସ୍। ଆଉ ମୁଁ ଉଠିକି କଲେଜ ଯାଇଥିଲି, ସାଙ୍ଗ ଛୁଆଙ୍କ ସହିତ ବୁଲିକି ମସ୍ତି କରିକି ଆସିଲି। ଯାଇଥିଲି ଆମ ଚରମ୍ପା କଲେଜ ଯାଇଥିଲି, ଭଦ୍ରକ କଲେଜ ଯାଇଥିଲି। ଆଉ ବହୁତ ସୁନ୍ଦର ତରୁଣୀ ଦର୍ଶନ ହେଲେ, STD ହେଲା।
ଆଉ ଗାର୍ଲଫ୍ରେଣ୍ଡ?
ସାଙ୍ଗ ଛୁଆ ଦେଖା ହେଲେ।
ତରୁଣୀ ଦର୍ଶନ ବି ହେଇଗଲା।
ହଁ, ଆମ ପାଇଁ ବହୁତ ଖାଇବା ଆସିଛି, ମୁଁ ଖାଇକି ଏବେ ପୁଣି ପଳେଇବି।
ଫୋନ୍ କରି କହିଲା ମୋ ପାଇଁ ପ୍ରସାଦ ଆଣିବେ। ମୋତେ କହିଲା ମୁଁ ଯିବି। ମୁଁ କହିଲି ତ ଗାଡ଼ି ନାହିଁ, ଆମେ ଦୁଇ ଜଣ ପଳେଇ ଆସିଛୁ, ବାକି କ'ଣ କରିବୁ? ତା ପାଇଁ ଟିକେ ପ୍ରସାଦ ନେଇକି ଆସିଲି। ଆଉ କ'ଣ କହୁନୁ?
ମୁଁ ଖାଇସାରିଛି, ମାଲପୁଆ ତିନିଟା ଚାରିଟା ଖାଇସାରିଲିଣି।
ସବୁ ଖାଇସାରି? ହଁ, ମୁଁ ଖାଇସାରିଛି। ଖାଇବା କାମ ଆଗେ।
ସାରିଲାଣି।
ଫାଷ୍ଟ ପେଟ ପୂଜା, ତାପରେ ଯୋଉ ୟୁଟ୍ୟୁବ ଭିଡ଼ିଓ ପୂଜା।
ୟୁଟ୍ୟୁବ ଭିଡ଼ିଓ ପୂଜା।
ହଉ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଇଏ ମୋର ଏଡିଟର।
ସେୟାର କରିବେ।
ଇଏ ସବୁ ଯେତିକି ଭିଡ଼ିଓ ହଉଛି ନା, ଇଏ ସାର୍ ମୋର ଏଡିଟ୍ କରିଦଉଛନ୍ତି। ଆଉ କ'ଣ କୁହନ୍ତୁ, ମୋତେ ଟିକେ ବହୁତ ହେଲ୍ପ କରୁଛନ୍ତି। ଆଉ
ଏଇ ଯୋଉ ଡ୍ରେସଟା ପିନ୍ଧିଛି, ଏଇଟା ମୋତେ ମୋ ଜନ୍ମଦିନ ଦେଇଥିଲେ।
ଏଇଟା ତା ବର୍ଥଡେ ଗଲା। କେତେ ତାରିଖ ଗଲା ତ? 9 ତାରିଖ ତା ବର୍ଥଡେ ଗଲା।
Chocolate day.
ଏଇଟା ମୁଁ ଗିଫ୍ଟ କରିଥିଲି। ଆଉ କେମିତି ଲାଗୁଛି ଟି ସାର୍ଟ କଲରଟା? ଖାସ କରି ଭଲ ଲାଗୁଛି। ତାକୁ ମାନୁଛି କି ନା ଟିକେ କହିଲେ। ହଁ, ଛୁଆଟା ମାନୁଛି, ହ୍ୟାଣ୍ଡସମ୍ ପିଲାଟା।
କାଲୁ ମାଲୁ ହେଇଗଲେଣି। ହଉ, କିଛି ନାହିଁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସବୁ କିଛି କରିଦେବେ। ରହୁଛୁ।